ନମସ୍କାର ଦର୍ଶକ ବନ୍ଧୁ, ରାତି 9ର ବଡ଼ ଖବର ଆପଣମାନଙ୍କୁ ସ୍ୱାଗତ କରୁଛି ଖବର 69ର। ମୁଁ ରଜତ ବିଶ୍ୱାଳ। ଆପଣମାନେ ଭଲ ପାଇବା ବିଷୟରେ ତ ବହୁତ କିଛି ଜାଣିଥିବେ, ମତାମତ ତ ବହୁତ କିଛି ନେଉଥିବେ, ହେଲେ ଆଜିର ବିଷୟ ଟିକିଏ ହଟକେ, ସେମାନଙ୍କ ଠାରୁ ଟିକିଏ ଭିନ୍ନ। ଆମେ ଆଜି ଲୋକଙ୍କର ମତାମତ ନେବା ଏବଂ ଜାଣିବା ଭଲ ପାଇବା ଆକ୍ଚୁଆଲରେ କ'ଣ। ଆଜିର ରିପୋର୍ଟିଂରେ ମୋର ସହଯୋଗ କରିବେ ଆମର ଗ୍ରାଉଣ୍ଡ ରିପୋର୍ଟର ପ୍ରେମ କୁମାର। ଆସନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖିବା। ଏବଂ ହଁ, ଏ ଭିଡ଼ିଓରେ ସ୍ପନ୍ସର ଆମର ସିଲଭର ସ୍କ୍ରିନ୍ ପ୍ରାଙ୍କ ଚ୍ୟାନେଲରେ ଆପଣ ଦେଖିପାରିବେ। ଖବର 69ର ଗ୍ରାଉଣ୍ଡ ରିପୋର୍ଟର ପ୍ରେମ କୁମାରଙ୍କୁ ଚାଲନ୍ତୁ ଦେଖିବା।
ନମସ୍କାର ଦର୍ଶକ ବନ୍ଧୁ, 2025 ଆସି ପହଞ୍ଚିଲାଣି, ତଥାପି ବୁଢ଼ା ହାଡ଼ ଜାଣିପାରୁନାହାନ୍ତି କି what is Prem, what is ଲଭ୍। ତ ଆପଣମାନେ ଆସନ୍ତୁ ଦେଖିବେ ପ୍ରେମ ମାନେ କ'ଣ, ଲଭ୍ ମାନେ।
କ'ଣ ହେଲା ଭାଇ?
ନା, ଆମେ ଆସିଥିଲୁ।
ଆମେ ଆସିଛେ ବର୍ତ୍ତମାନ ଟିଭିର ଗୋଟେ ଭିଡ଼ିଓ ନେବା ପାଇଁ।
କ'ଣ ପାଇଁ, କି ଭିଡ଼ିଓ?
ପ୍ରେମର ଅର୍ଥ କ'ଣ?
ଆଉ ଭଲ ପାଇବା ଆଉ ପ୍ରେମର
ଆସନ୍ତୁ ଏଇଠିକି।
ମୁଁ ଏଇ ଫେର କ'ଣ କହିବି? ଖାଇଲା ପକେଇ ତା ଆଉ କିଛି କଥା ନା, ଖାଲି ପ୍ରେମ କଥା ପଚାରିବ?
ସେଇ ବିଷୟରେ ଭଲ।
ଚାଲିବ ଆମର ଏମିତି କଥାବାର୍ତ୍ତା, ଆଉ 5-10 ମିନିଟ୍ ଚାଲିବ, ଆପଣ ଟିଭିରେ ଦେଖିବେ।
ନମସ୍କାର, ସ୍ୱାଗତ କରୁଛୁ ଆମର ଖବର 69କୁ।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁଟା?
ବିକାଶ କୁମାର ନାୟକ।
ଘର?
ଘର।
ଏ ଯେଉଁ ପିଲା ଏବେ ଭଲ ପାଉଛନ୍ତି, ଇଏ କରୁଛନ୍ତି, ସେସବୁ ବିଷୟରେ ଆପଣଙ୍କର କ'ଣ ମତାମତ ରହିବ?
ପିଲା ତ ଭଲ ପାଇକି ଭୁଲ କରୁଛନ୍ତି। ଯେହେତୁ ସିଏ ନିଜେ ସେଟା ସେ ଜାଣିପାରୁନାହାନ୍ତି, ସେ ଭାବୁଛନ୍ତି ଏଇଟା ଭଲ, କିନ୍ତୁ ଯାଇକି ଯେତେବେଳେ ଭଲ ପାଇକି ଯେତେବେଳେ ଖରାପରେ ଯେତେବେଳେ ପଡ଼ୁଛନ୍ତି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ବହୁତ ଛୁଆ, ଝିଅ ଛୁଆଙ୍କର କ'ଣ ପୁଅଙ୍କର ଜୀବନ।
ଆପଣଙ୍କ ଟାଇମ୍ରେ କେତେବେଳେ ଭଲ ପାଇଲେ?
ନା, ମୁଁ ଭଲ ପାଇନି କାଇଁ କେବେ।
ସେ କ୍ୟାମେରା ସେଇଠି ଆଉ ଥରେ।
କ୍ୟାମେରା ବନେଇ କହିବ।
ଟିକେ ପିଆ ପି ଟିକେ ହେଇଯିବ ନା? ହାଲକା ହାଲକା ଟିକେ।
କ'ଣ ମାରିଛ, କ'ଣ ମାରିଛ, କ'ଣ ମାରିଛ?
ହଁ, ସେଠି।
କୋଉ ବ୍ରାଣ୍ଡ ମାରିଛ, କୋଉ ବ୍ରାଣ୍ଡ ମାରିଛ?
ଏଇ ଇଏ।
ଦେଶୀ ନା?
ନା, ଏଇ ଯେଉଁ ନମ୍ବର ୱାନ୍ ହାଫ୍।
ହଁ, ସେ ଚଳିବ।
କ'ଣ ମାଲ ଗୋଟେ ଭାଇ, ଆମ ଟିକେ ହେଇନି ମଉସା।
ନା, ସେ ମଉସା।
ଆମ ଆଗରେ କଥା କହିଦେବ, ଆସ।
ଏଇଠି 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 ବଢ଼ିଆ ହେଉଛି, ପୁରା ହିରୋ କରିଦେବା ତମକୁ। ଷ୍ଟାର୍ଟ କରିବି?
କରନ୍ତୁ।
ଶଳା, ଏଇ ଟାଇମ୍ରେ ମୋର
କ'ଣ କହିବାର ଅଛି ମୋତେ କୁହନ୍ତୁ।
ନା, ଆପଣ ପଚାରେ, ଯାହା ପଚାରେ ଆପଣ କହିବେ, ହେଲା?
ଆମେ ଯାହା ପଚାରିବେ ଆପଣ ଦିଲ ଖୁସି କରି କହିବେ। କିଛି problem ନାହିଁ।
ପୁରା ଖୋଲିକି କହିବେ, ହେଲା?
ଟିଭିରେ ଦେଖି ଆପଣ ଗାଁ ତ ସବୁ ଦେଖିବେ ଟିଭିରେ ଆଉ।
ପୁରା ଭାଇରାଲ କରିଦେବା ଆଉ ମଉସା ପୁରା। ହଁ, ମଉସା ପୁରା ହିରୋ କରିଦେବା।
ଭାଇ, ହଁ, ହେଲା, ଯିବା।
ହଁ, ତମେ ଏଇ ଜାଗାର କୁହ, ତାପରେ ତାଙ୍କ ଗାଡ଼ି ବୁଲିବା।
ନମସ୍କାର, ଆମେ ଆସି ଭେଟି ଯାଇଛୁ। ବାବୁ, ଆପଣଙ୍କ ନାଁଟା?
ନବନ ମଲ୍ଲିକ।
ନବନ ମଲ୍ଲିକ ବାବୁ ଜଣକ ବହୁତ ହ୍ୟାଣ୍ଡସମ୍, ପୁରା ହିରୋ ରଙ୍ଗର ବାବୁ ଦେଖାଯାଉଛନ୍ତି। ତାଙ୍କ ଯୌବନ ଅବସ୍ଥାରେ ଭାବନ୍ତୁ ସେ କ'ଣ କ'ଣ ନ କରିଥିବେ।
ସାର୍, ଏପଟୁ ପଳେଇ ଆସନ୍ତୁ।
ତ ଆସନ୍ତୁ, ତାଙ୍କ ପାଖରେ ପଚାରିକି ବୁଝିବା। ବାବୁ, କେଉଁଠି ଯାଇଥିଲେ ଆପଣ?
ଆପଣ ମୁଁ ଯାଇଥିଲି ଭଦ୍ରକ।
ହଁ, ହେଇଛି, ଭଦ୍ରକ ଯାଇଥିଲେ?
ଆଜ୍ଞା।
ଓହୋ, କ'ଣ କାମ ଥିଲା?
ହଁ, ମୁଁ ସେ ବିଜନେସ୍ କରେ ଆଉ ମାଛ ବିଜନେସ୍ କରେ।
ବା।
ତାହେଲେ ନାଁଟା ଆପଣଙ୍କର?
ନବନ ମଲ୍ଲିକ।
ନବନ ବାବୁଙ୍କର ମାଛ ବିଜନେସ୍ ଅଛି।
ଟିକେ ବଢ଼େଇ କୁହ, ଟିକେ ବଢ଼େଇ, ମାନେ ଲଞ୍ଚ ଫଞ୍ଚ ସବୁ ଚାଲିଛି ମା ନବ। ବଢ଼େଇ ବଢ଼େଇ କହିବୁ ନା।
ମୁଣ୍ଡରେ ବାନ୍ଧ, ମୁଣ୍ଡରେ ବାନ୍ଧିଲେ ସିନା ଜଣା।
ହଁ, ମୁଣ୍ଡରେ ବାନ୍ଧି ଦିଅ।
ମୁଣ୍ଡରେ ବାନ୍ଧିଦିଅ, ମୁଣ୍ଡରେ ବାନ୍ଧିଦିଅ, ମୁଣ୍ଡରେ ବାନ୍ଧିଦିଅ। ହଁ, ସେଇଟା ବାନ୍ଧି। ଗୋଟେ ବଡ଼ ଲୋକ ଭଳିଆ ଦେଖାଯିବାର ଅଛି ନା ଆଉ।
ଗୋଟେ ବଡ଼ ଟଲର ଫଲର ସବୁ ପୁରା ଚାଲିଛି, ଜାହାଜ। ମାଛ ଜାହାଜ।
ଟିକେ ଖାତା ଖାତା କାଢ଼ି ଟିକେ ଲେଖିଦେବ।
ନା, କିଛି ନାହିଁ, ଚଷମା ଅଛି।
ଯେତେବେଳେ ଅଛି ବା ଖାତା। ହିସାବ ପତ୍ର।
ନା ତ।
ହିସାବ ପତ୍ର କରିଦେବ। ଖାତା କାଢ଼ି, ଖାତା କାଢ଼ି ଟିକେ ହିସାବ ପତ୍ର।
ପୁରା ହିରୋ ମଉସା। ନା, ଏବେ ମଉସା ହିରୋ ନା, ମଉସା ତମେ ପୁରା ଇଂଲିଶ ପଦେ ଦି ପଦ ଖାଲି କହିଦେବ, ୟେସ୍ ନୋ ଖାଲି କହିଦେବ, ହେଲା?
ୟେସ୍ ନୋ ଖାଲି କହିବ।
ହଁ, ଗୋଟେ ପଦ କହିଦେବି।
ବାସ୍ ବାସ୍, ଷ୍ଟାର୍ଟ।
ତ ନବନ ମଲ୍ଲିକଙ୍କ ସାର୍ ଆମେ ଆସି ଦେଖାଯାଇଛୁ। ବାବୁଙ୍କର ଟ୍ରଲର ଚାଲିଛି, ଲଞ୍ଚ ଚାଲିଛି। ବାବୁ, କେତେଟା ଚାଲିଛି ଆପଣଙ୍କ ଟ୍ରଲର?
ଆପଣ ମୋର ଦୁଇଟା ଚାଲିଛି ଆଉ।
ବହୁତ ବଢ଼ିଆ। ଏ ବର୍ଷରେ ବି ବାବୁ ବହୁତ ଇନକମ୍ କରୁଛନ୍ତି।
ହଁ, ମୋର ଦୁଇଟା ଲଞ୍ଚ ଚାଲିଛି ତ, ଆଉ ବିଜନେସ୍ ହେଉଛି।
ବାବୁ, କ'ଣ ମାଲ ମାରିଛନ୍ତି ଆଜି? ନମ୍ବର ୱାନ୍?
ନମ୍ବର ୱାନ୍।
କେତେ ମାରିଛନ୍ତି?
ହାଫ୍।
ହେ, ମିଛ କଥା ହବ, ଅଲଗା ମାରୁଛନ୍ତି।
ନା, ହାଫ୍ ମାରିଛି।
ଏଇଠି, ହଁ।
ମୁଁ
ଚାଖଣାର କ'ଣ ଥିଲା, ଚାଖଣାର?
ଚାଖଣାର ଦେଲା ଏଇ ଯେଉଁ ଚାଟ।
ଥିଲା।
ଚାଟ, ସୋଲା ଚାଟ।
ବଢ଼ିଆ। ଆଉ
ର ପିଉଛନ୍ତି ନା ପାଣି ମିଶେଇ ପିଉଛନ୍ତି, ଏଇଟା ମେନ୍ କଥା।
ନା ନା,
ଯିଏ ମର୍ଦ ହେଇଥିବ ସେ ର ପିଇବ, କେବେ ପାଣି ମିଶେଇ?
ନା ନା, ଟିକେ ପାଣି ମିଶେଇ ପିଉ।
ଟିକେ ପିଉଛ।
ବଢ଼ିଆ ବଢ଼ିଆ।
ଗୋଟେ ସବୁବେଳେ ନ୍ୟୁଜ୍ ଚାଲିଥିବ, କିନ୍ତୁ ଆଉ କିଛି ସମୟ ପରେ ଆଉଥିବ ଗୋଟେ
ସୁର ରାଉତ ଜିନିଷ ନା, ସୁର ରାଉତ?
ହଁ, ସୁର ରାଉତ।
ହଁ, ଦେଖେ ସେ ସବୁ କୋଉ କୋଉ କଣ୍ଟେଣ୍ଟ ତାର, ସେ ସବୁ ରାସ୍ତା ଫାସ୍ତା ଦେଖୁଛି ନା କହୁନି?
ଖାଲି ତ କନ, ଖାଲି ତ କନ କନ ଆଉ ସେଇ ଜିନିଷ କହୁଛି ନା କହୁନି?
କଥା, ସେଇଭଳିଆ କହିବ ହେଲା। ହଁ ସାର୍, ଷ୍ଟାର୍ଟ କରିବା।
ତ ନମସ୍କାର, ଆଉ ନାଁଟା କ'ଣ କହିଥିଲେ?
ରଥ ମଲ୍ଲିକ।
ରଥ ମଲ୍ଲିକ। ରଥ ମଲ୍ଲିକ ବାବୁ ବର୍ତ୍ତମାନ ତାଙ୍କ ପୁରୁଣା ସ୍ମୃତିକି ଫେରିଯିବେ। ସେ ବର୍ତ୍ତମାନ ତାଙ୍କର ଯୌବନ ଅବସ୍ଥାରେ ଯାହା କିଛି କରିଯାଇଥିଲେ କାଣ୍ଡ 16 ବର୍ଷରୁ ସେ ବର୍ତ୍ତମାନ କହିବେ।
16 ବର୍ଷ।
କୁହନ୍ତୁ, ଆପଣ ଯେତେବେଳେ ପଢ଼ୁଥିଲେ, ଦଶମ ପାସ୍ କଲେ, ତା ପୂର୍ବରୁ କାହା ସହ?
ସେ ହଁ, ସେମିତି କିଛି ଥିଲା।
ହଁ, କୁହନ୍ତୁ।
ହଁ, ସେମିତି କିଛି ଥିଲା।
ସେମିତି ଥିଲା। ତାହେଲେ ମଉସାଙ୍କ ମନ ଭିତରେ ସମଥିଙ୍ଗ ସମଥିଙ୍ଗ ଚାଲୁ ଥିଲା।
ଥିଲା।
ଥିଲା, ହଁ।
ଆପଣ ଯାହାକୁ ପ୍ରେମ କରୁଥିଲେ, ଯେଉଁଟା କୁହନ୍ତି ଲଭ୍।
ଲଭ୍, ହଁ।
ହଁ, ତ ସେତେବେଳେ ଆପଣଙ୍କର ତାକୁ କହିବା କି ତାଙ୍କ ସାଙ୍ଗରେ କଥା ହେବା ପାଇଁ ଡର ଲାଗୁଥିଲା କି ନାହିଁ? ଯେଉଁଟା ଏବେ ବର୍ତ୍ତମାନ ଲୋକଙ୍କୁ କଥା ହେବା ପାଇଁ ଡର ଲାଗୁନି।
ପ୍ରଥମ ଡର ଲାଗିବନି?
ଡର ଲାଗିଲା ଆପଣ?
ତାପରେ ପୁଣି ମିସ୍ ମାସ ହେଇଗଲେ ସବୁ ଠିକ୍।
ମଉସା ପୁରା ମିସ୍ ମାସ୍ ହେଇକି, ଓ ମଉସା ଖାଲି ତ କନ କନ ଆଉ।
ଯଦି ଏବେ ଜଣେ କିଏ ଭଲ ପାଇବ, ତାକୁ କ'ଣ ସଜେସନ୍ ଆପଣ ଦେବେ? କେମିତି କ'ଣ ଭଲ ପାଇବ? ଯଦି ଗୋଟେ ପିଲା ଭଲ ପାଇପାରୁନି, ତାକୁ କେମିତି କ'ଣ ଆପଣ ସଜେସନ୍ ଦେବେ? ଭଲ ପାଇବା କେମିତି ଷ୍ଟାର୍ଟ କରିବ, କେମିତି କ'ଣ, ଟିକେ ସେଇଟା ଟିକେ କୁହନ୍ତୁ।
ସେ ବିଷୟରେ ମୁଁ ଆଜିକାଲି ଟୋକାଙ୍କୁ ସେ ବିଷୟରେ କ'ଣ କହି ହେବ କିଛି ଗୋଟେ? ସେମାନେ ସବୁ ଜାଣିଛନ୍ତି ସବୁ ତ।
ନା।
ଏବେକା ଲୋକ ସବୁ ଜାଣିଛନ୍ତି।
ବାବୁଙ୍କର ସ୍କୁଲ ବେଳର କଥା ଆମେ ଫେରିଯିବା, ଦେଖିବା ସେ କାହାକୁ ଭଲ ପାଇଥିଲେ କି ନା। ମଉସା କୁହନ୍ତୁ, ଆପଣ ଯେତେବେଳେ ଯୌବନ ଥିଲେ, ଆପଣ ଭଲ ପାଇବାଟା କେମିତି ଥିଲା?
ମଉସା, କ୍ୟାମେରା କଣ ମତେ ଅନା ମଉସା।
ସେତେବେଳେ
ଆଜ୍ଞା।
ମଉସା, ଏଇଠି ଏଇଠି କଣ? ହଁ, ଏଇଠି, ଏଇ ଜାଗା, ହଁ, ନେଇ କୁହ।
ସେତେବେଳେ ମୋ ବୟସର ସେ ପୁରା ଲଙ୍ଗଳା ହେଇ ଆମକୁ ପିଟା ପିଟି କରନ୍ତି।
ଲଙ୍ଗଳା କରନ୍ତି?
ହଁ।
ସାର୍।
ଲଙ୍ଗଳା କରି ପିଟନ୍ତି ସେତେବେଳେ ବୟସର।
ଓହୋ।
ମୁଁ ଯେତେବେଳେ ପଢ଼ୁଥିଲି।
ହଁ।
ଆଉ ଏବେ ତ ସେ ଲାଇନ୍ ନାହିଁ, ମାଡ଼ ହେନେ ଜେଲ ଭୋଗିବେ। ତେଣୁକରି ଏ ବର୍ତ୍ତମାନ ଆମ ପିଲାଙ୍କ ପାଇଁ ସେ ଆଉ ହାତ ଦେଉନାହାନ୍ତି। ଆଲୋଚନା କର, ମୁଁ କାହାକୁ ଭଲ ପାଏ, କୋଉ ଦଳକୁ ଭଲ ପାଏ? ମୋର ତ କଂଗ୍ରେସ।
କୋଉ ଦଳ ନିଏ, କୋଉ ଝିଅ ପୁଅ?
କୋଉ ଝିଅକୁ କଥା କୁହନ୍ତୁ?
ଆମ ବୟସର କେତେଟା ଟୋକି ଭଲ ପାଇଛ?
କାହା ନାଁ ଦେବି?
ଗାଁ ଗୋଟେ କହିବ, ମାଳତୀ ବୋଲି ଗୋଟେ କହିଦେବ। ଆମ ଗାଁ ଗୋଟେ ଅଛି ମାଳତୀ ନା, ତା ନାଁ କହିଦେବ।
ରେଡି।
ବାସ୍, ହସି ହସି କହିବ ହେଲା।
ତ ଆମେ ଆସନ୍ତୁ ଦେଖିବା ବର୍ତ୍ତମାନ ମଉସାଙ୍କ ଯୌବନ ବେଳର କଥା। ଆପଣମାନେ ଦେଖୁଥିବେ ବହୁତ ପ୍ରେମ କାହାଣୀ ବିଫଳ ହୋଇଥାଏ, କେଉଁଟା ସଫଳ ହୋଇଥାଏ। ତ ମଉସାଙ୍କର ପରିସ୍ଥିତି ଆମେ ଆଜି ଜାଣିବା। ଆସ ମଉସା, ଆପଣ ଯେତେବେଳେ ପଢ଼ୁଥିଲେ ଆପଣଙ୍କର ଭଲ ପାଇବାଟା କେମିତି ଗଲା? ଆପଣ କାହାକୁ ଭଲ ପାଇଥିଲେ କି ନାହିଁ, ଏଇଟା କ'ଣ କୁହନ୍ତୁ?
ବଡ଼ ପାଟିରେ କହିବ ହେଲା।
ଭଲ ପାଏ।
ଭଲ ପାଇଥିଲେ?
ହଁ, ଭଲ ପାଇଥିଲି।
ଚକୋଲେଟ୍ ମକଲେଟ୍ କି ଦିଅନ୍ତି ନା?
ହଁ, ଚକୋଲେଟ୍, ଆଉ ମୁଁ ବି ପଠାଏ ତା ପାଖକୁ ଚକୋଲେଟ୍।
ସେତେବେଳେ ଟାଇମ୍ରେ କ'ଣ ଥିଲା?
ନଳି ଥିଲା, ଯୋଉ ହଳଦିଆ କଲର ନଳି।
ହଳଦିଆ 5 ଟଙ୍କିଆ।
ନଳି ନଳି।
କହିବ ସେଇଟା, ବଡ଼ ପାଟିରେ କୁହ।
ଏ ହଳଦିଆ 5 ଟଙ୍କିଆ ଯେଉଁ ନଳି ଥିଲା, ସେଇ 5 ଟଙ୍କିଆ ତାକୁ ଦିଏ, ଆଉ ତାର ମୋର ଭଲ ପ୍ରେମ ହୁଏ। ଆଉ ବର୍ତ୍ତମାନ ଅବସ୍ଥା ବି ବୁଢ଼ା ହେଲେଣି, ତା ବି ଅଛି।
ତା ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲାଣି। ହଁ, ଏ ନାରୀ ବି କ'ଣ ହଉଛନ୍ତି କିଅ?
ବୁଢ଼ା ହେଲେ କିନ୍ତୁ ମଉସାଙ୍କର କହିବାର ମାନେ ଯେତେ ଲଙ୍କା ପାଚିଲେ ପାଚୁ, କିନ୍ତୁ ରାଗଟା କମିନି।
ହଁ। ନା।
ଗାଁରେ କୋଉ ଭଳିଆ ଭଲ ପାଇବା, କୋଉ ଭଳିଆ କ'ଣ, ଚିଠି ଫିଟି ଲେଖା ଲେଖି, ସେସବୁ ଟିକେ କୁହନ୍ତୁ।
ସେ ଯୋଉ ସ୍ମୃତି, ଚିଠି।
ଚିଠି ପତ୍ର କ'ଣ ଆଜିକାଲି ହେଉଛି? ତ ମୋବାଇଲ ଚାଲିଛି କାମ, ଚିଠି ପତ୍ର ହେଉଛି କ'ଣ?
ସେଇ ତ କଥା। ସେଇ ସ୍ମୃତିଟାକୁ ଲୋକ ଭୁଲୁଛନ୍ତି, ସେଇ ସ୍ମୃତିଟାକୁ ଲୋକ ଭୁଲି ଯାଉଛନ୍ତି।
ଆଜିକାଲି ଚିଠି
ଆମେ ଆପଣମାନଙ୍କୁ ଅଟକେଇକି ପଚାରୁଛୁ, ଲୋକ ଯେମିତି ତାଙ୍କ ସ୍ମୃତିରୁ ତାଜା କରିବେ ତାଙ୍କ ଜିନିଷ ଗୁଡ଼ାକ।
ଆରେ ଅଲାଜୁକଟେ ତୁ।
ଯାତ୍ରାରୁ।
ମଉସା ଶୁଣ, ମଉସା ଶୁଣ, ଏଇଟା ଟିକେ ହିରୋ ନ ଦେଖା ଗୋଟେ ଆମ ଭିଡ଼ିଓ ଦେଖେ।
ମୁଁ ଯୋଉ
ବାସ୍।
କଣ ହିରୋ ଦେଖାଯାଉଛି ମୁଁ ଯୋଉ
କ'ଣ ହେଇଛି?
ମଉସା, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ସେ ପଟୁ ନାହିଁ, ମାନେ ଏପର୍ଯ୍ୟନ୍ତ ଟ୍ରାଏ କରୁନି, ପଟୁ ନାହିଁ ହେଲା ଆମର। ସେଇଥିପାଇଁ ମୁଁ ଏ ଚ୍ୟାନେଲଟା ଖୋଲିଲି ଆମର, ସେଇଥିପାଇଁ ନ୍ୟୁଜ୍ ଖୋଲା ହେଲା।
ସେ ଝିଅଟା ଦେଖିକି ଜଳିବ।
ସେ ଝିଅଟା ଜାଣିପାରୁନି ନା।
ଜାଣିପାରୁନି।
ତମେ ଚାହିଁଲେ ସେ ଜଳେଇ ପାରିବେ, ନ ଜଳେଇ ପାରିବେ।
ଆମ ଭାଇ ଜଣେ ଭଲ
ହଁ, ଟିକେ କୁହ ତାକୁ, ଟିକେ ତାକୁ ଗାଳି ଦବ ନା ଟିକେ ଖାଲି ତାକୁ କହିବ।
ଛୁଆଟା ଭଲ ଛୁଆଟା।
ତାକୁ କହିବ, ଛୁଆଟା ଭଲ ଛୁଆଟା, ତୁ ତତେ ୟାଠୁ ଭଲ ଛୁଆ ମିଳିବେନି, ଏଇଭଳିଆ ହେଲା। ନଉ ସାର୍ ଆଉଥରେ।
ସାର୍, ଆଙ୍କର ଚାଲିଛି କ'ଣ ଜାଣିଛନ୍ତି? ତିନିଟା ଲବଙ୍ଗ ଜାଣିଛୁ, ସରି, ଲବଙ୍ଗ ଜାଣିନୁ।
ପଟେଇବା ପାଇଁ ଚେଷ୍ଟା କରୁନୁ ମୋ।
ରାଗି ଟିକେ କୁହନ୍ତୁ, ରାଗି ଟିକେ କୁହନ୍ତୁ।
କ'ଣ ରାଗି କହିବି?
ସେ ଝିଅଟା ନାଁ ହେଲା ଶ୍ରୁତି।
ହଁ।
ହଉ।
ଶ୍ରୁତି ମା।
ମା।
ତାକୁ ବାହା ହେଇଯାରେ, ଭଲ ପିଲାଟା ଇଏ ସେ।
ଭଲ ପିଲାଟେ, ତାକୁ ଏବେ ହଁ କହିଦେଇ କାଲି ବାହା ହେଇଯା, ଏତିକି ଖାଲି।
ହଉ, ଠିକ୍ ଅଛି। ଶ୍ରୁତି, ତ ଏ ପିଲାଟା ଭଲ ପିଲାଟା, ତାର ସଂସ୍ଥା ଅଛି, ଟ୍ରଲର ଭଲ ଦୁନିଆ ଚାଲିଛି, ଇଏ କରୁଛି, କାହିଁକି ତାକୁ ମନା କରୁଛୁ? ହେଇଯା ବା, କିଛି ଅସୁବିଧା ହେବନି।
ଆପଣ ହସି କହୁଛନ୍ତି, ଟିକେ ରାଗି ରାଗି ରାଗି। ତମେ ହସିବନି, ତମେ ହସିବନି, ହେଲା। ଆଉ ଟିକେ ବଢ଼େଇ କହ, କହ ଟ୍ରଲର ଫଲର ଯୋଉ ଥାଏ ନୁହେଁ କି?
ହଁ, ଟ୍ରଲର ତ ମୋର 2ଟା ଚାଲିଛି।
7-8 ଲକ୍ଷ କହିଦେବୁ ମାସକୁ ମୋର ଇନକମ୍ ହେଲା। ତମେ ଜାଣିପାରୁନ ଦେଖି।
ଆଉ ମୋର 2ଟା ଟ୍ରଲର 7-8 ଲକ୍ଷ ନା ମାସକୁ ଇନକମ୍, ଆଉ କ'ଣ?
7-8 ଲକ୍ଷ ଟଙ୍କା ମଉସାଙ୍କର ଇନକମ୍, ତଥାପି ତାଙ୍କ ମନରେ ଗର୍ବ, ମଳ ମୂତ୍ର ଧାତୁ କିଛି ନାହିଁ, ଖାଲି ଟିକେ କଫ ରହୁଛି ଆଉ।
ମତେ ଭଲ ପାଆନ୍ତି।
ବାସ୍।
ସବୁ ଟୋକା ଆପଣ ଭଲ ପାଆନ୍ତି।
ବାସ୍ ବାସ୍, କଥା।
ହଁ, ଇଲିଶି ମାଛ।
ନା, ମୁଁ କିଛି କହିବିନି ବାବା।
ହଁ, ଇଲିଶି ମାଛ ଏ ପକେଇଦେଲୁ।
ତ ମଉସା ଏଠି କିଛି ଖୋଲିକି କହିପାରୁନାହାନ୍ତି କ'ଣ ଦବ କ'ଣ ନାହିଁ, ତ ଆପଣମାନେ ବୁଝିପାରୁଥିବେ। ହଉ ମଉସା, ଧନ୍ୟବାଦ ଆଜି ଟାଇମ୍ ଦେଇଥିବାରୁ।